ବିନା ମାସ୍କରେ ଟ୍ରେନରେ ଚଢ଼ିଥିବା ଯୁବକଙ୍କୁ ବାହାର କଲେ ଯାତ୍ରୀ। କରୋନା ମହାମାରୀ ସମୟରେ ମାସ୍କ, ସାନିଟାଇଜର ବ୍ୟବହାର କରିବାକୁ ବାଧ୍ୟତାମୂଳକ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି କେହି ବିନା ମାସ୍କରେ ଘରୁ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ତାଙ୍କୁ ସଂକ୍ରମଣ ହେବାର ଆଶଙ୍କା ରହୁଛି। ତେବେ ସ୍ପେନରେ ଏମିତି କିଛି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଲୋକମାନେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଟ୍ରେନରେ ବିନା ମାସ୍କରେ ଜଣେ ଯୁବକଙ୍କୁ ଯାତ୍ରୀମାନେ ଗୋଇଠା ବିଧା ମାରି ବିଦା କରୁଥିବା ଭିଡିଓରେ ବେଶ୍ ଭାଇରାଲ ହୋଇଛି। ବିଶେଷ କରି ଦୁଇ ଜଣ ମହିଳା ଯୁବକଙ୍କୁ ଟ୍ରେନରୁ ବାହାର କରିଦେଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏ ଭିଡିଓରେ ଯୁବକ ଜଣକ ଟ୍ରେନରୁ ଓହ୍ଲାଇବାକୁ ରାଜି ନଥିବା ଦେଖିବାକୁ ମିଳିଥିଲା। ଶେଷରେ କିଛି ଉପାୟ ନ ପାଇ ଟ୍ରେନରୁ ଓହ୍ଲାଉଛନ୍ତି ସମ୍ପୃକ୍ତ ଯୁବକ। ଷ୍ଟେସନରେ ଏକ କୋଣରେ ଯାଇ ବସିବା ପରେ ସେଠାରେ ତାଙ୍କୁ ନିସ୍ତାର ମିଳିନଥିଲା। ସେଠାରେ ପୂର୍ବରୁ ବସିଥିବା ଲୋକମାନେ ତାଙ୍କୁ ସନ୍ଦେହ ଆଖିରେ ଦେଖୁଥିବା ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। Bureau report, Swapna TV.